ଅନୁଗୁଳ ଜିଲ୍ଲା ଧଉରାଖମଣ ଗାଁ ପାଖରେ ପାଣି ପାଇପ୍ କାମ ଚାଲୁଥିବା ବେଳେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପାଣି ପାଇପ୍ ବିଛାଇବା ଲାଗି ହୋଇଥିବା ନାଳ ଭିତରେ ଶ୍ରମିକ ଜଣକ ପଶିଥିବା ବେଳେ କଡ଼ରେ ଗଦା ହୋଇଥିବା ମାଟି ଖସି ପଡ଼ିଥିଲା। ଫଳରେ ସେ ପୋତି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ଲାଗି ବହୁ ସମୟ ଲାଗିଯାଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକା କମ୍ପାନୀର ସୁରକ୍ଷାରେ ଅବହେଳାରୁ ଶ୍ରମିକଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ ଗାଁ ଲୋକେ। ଏହା ସହିତ ପରିବାର ଲୋକ ପକ୍ଷରୁ ଛେଣ୍ଡିପଦା ଥାନାରେ ଅଭିଯୋଗ କରାଯାଇଥିଲା। ପରେ ଗାଁ ଲୋକେ ମୃତକଙ୍କ ସମ୍ପର୍କୀୟ ଏବଂ ପ୍ରୋଜେକ୍ଟ ମ୍ୟାନେଜରଙ୍କ ସହିତ ଆଲୋଚନା ପରେ 11 ଲକ୍ଷ ଟଙ୍କା ଦେବା ସହିତ ପରିବାର ଜଣଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ଅନୁଗୁଳ ଜିଲ୍ଲା ଧଉରାଖମଣ ଗାଁ ପାଖରେ ପାଣି ପାଇପ୍ କାମ ଚାଲୁଥିବା ବେଳେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପାଣି ପାଇପ୍ ବିଛାଇବା ଲାଗି ହୋଇଥିବା ନାଳ ଭିତରେ ଶ୍ରମିକ ଜଣକ ପଶିଥିବା ବେଳେ କଡ଼ରେ ଗଦା ହୋଇଥିବା ମାଟି ଖସି ପଡ଼ିଥିଲା। ଫଳରେ ସେ ପୋତି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ଲାଗି ବହୁ ସମୟ ଲାଗିଯାଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକା କମ୍ପାନୀର ସୁରକ୍ଷାରେ ଅବହେଳାରୁ ଶ୍ରମିକଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ ଗାଁ ଲୋକେ। ଏହା ସହିତ ପରିବାର ଲୋକ ପକ୍ଷରୁ ଛେଣ୍ଡିପଦା ଥାନାରେ ଅଭିଯୋଗ କରାଯାଇଥିଲା। ପରେ ଗାଁ ଲୋକେ ମୃତକଙ୍କ ସମ୍ପର୍କୀୟ ଏବଂ ପ୍ରୋଜେକ୍ଟ ମ୍ୟାନେଜରଙ୍କ ସହିତ ଆଲୋଚନା ପରେ 11 ଲକ୍ଷ ଟଙ୍କା ଦେବା ସହିତ ପରିବାର ଜଣଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା।